ଭୁଶୁଡ଼ିଲା ନିର୍ମାଣଧୀନ ସେତୁ,ଧରା ପଡ଼ିଲା ଏହି ସେତୁର କାମ କେଉଁ ମାନର! ଏମିତି ଏକ ଦୁର୍ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନା ଅନୁଯାୟୀ, ଏହି ସେତୁ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଘଟିଛି ଏଭଳି ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀରୁ କଜଳା ରାସ୍ତା ମଧ୍ୟରେ ଥିବା ଅର୍ବାନ ବ୍ୟାଙ୍କର ଅପର ପାର୍ଶ୍ୱରେ ଥିବା ଗୋବରୀ ନଦୀ ଉପରେ ଏଆର୍ଏସ୍ଏସ୍ କମ୍ପାନୀ ଦ୍ୱାରା ନିର୍ମାଣ ଚାଲିଥିବା ସେତୁଟି ଆଜି ଦିନ 10ଟା ସମୟରେ ଭୁଶୁଡ଼ି ପଡ଼ିଛି। କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଖାମଖିଆଲି ପାଇଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୋଲଟି ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଏହି ପୋଲ କାମ ଅତି ନିମ୍ନମାନର କାର୍ଯ୍ୟ କରାଯାଇଥିବା ହେତୁ ଏଭଳି ସମସ୍ୟା ହୋଇଛି ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା, କୌଣସି କାରଣରୁ ପୋଲ କାମ ବନ୍ଦ ଥିବାରୁ କୌଣସି ଜୀବନ ହାନି ଭଳି ସମସ୍ୟା ଘଟିନାହିଁ। କିନ୍ତୁ ଏଭଳି କାର୍ଯ୍ୟ ଉପରେ ସରକାର ଏବଂ ଜିଲ୍ଲା ପ୍ରଶାସନ ସଠିକ୍ ତଦନ୍ତ କରି ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
କରୁଣାକର ସାହୁ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ପୋଲଟା ତ ଭୁଶୁଡ଼ି ପଡ଼ିଛି ବୋଲି ଆପଣମାନେ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜନସାଧାରଣ ଦେଖୁଛନ୍ତି, ଆମେ ବି ଦେଖୁଛୁ। କିନ୍ତୁ ଭୁଶୁଡ଼ିବାର କାରଣଟା ପ୍ରକୃତରେ କ'ଣ, ସେଇଟା ହେଉଛି ମୁଖ୍ୟ ଜିନିଷ। ଭୁଶୁଡ଼ିବାର କାରଣ ଆମେ ସାଧାରଣ ଭାବରେ ଭାବୁଛୁ ଯେ ନିମ୍ନମାନର କାମ। ନିମ୍ନମାନର କାମ ନ ହୋଇଥିଲେ ସାଧାରଣ ଭାବରେ ଭୁଶୁଡ଼ି ନଥାନ୍ତା। ଇଏ ଯେଉଁ ନିମ୍ନ ମାନର କାମ ହେଇଛି, ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ପ୍ରଶ୍ନ ଯେଉଁ ଆସୁଛି, ଉଚ୍ଚପଦସ୍ଥ ଅଧିକାରୀମାନେ ଯଦି ପ୍ରପର ମାନେ ତଦାରଖ କରିଥାନ୍ତେ, ତାହେଲେ ଏ ଅଘଟଣ ଆଜି ଘଟି ନଥାନ୍ତା। ନାଇଁ, ତାର ସୂଚନା ତ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ମାନେ କେହି ଅଘଟଣ ଘଟିଥିବାର ସୂଚନା ନାହିଁ। ଏ ତ ଭଗବାନଙ୍କର ଆଶୀର୍ବାଦ କେନ୍ଦ୍ରାପଡ଼ା ଅଞ୍ଚଳବାସୀଙ୍କ ପାଇଁ, ଯାହା ଯେଉଁମାନେ ଗୋଟେ ବଡ଼ ଦୁର୍ଘଟଣାରୁ ଅଞ୍ଚଳବାସୀଙ୍କୁ ଭଗବାନ ବଞ୍ଚେଇ ଦେଇଛନ୍ତି। ଏଇଟା ବିଲକୁଲ ଏଇଟା ହେଉଛି ପ୍ରଶାସନିକ ତ୍ରୁଟି। ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଏମାନଙ୍କ ଏଇ କାର୍ଯ୍ୟର ପ୍ରକଳ୍ପ ଦାୟିତ୍ୱରେ, ଇଏ ଛୋଟିଆ ପ୍ରକଳ୍ପ ନୁହେଁ, ଇଏ ତ 120 140 କୋଟି ଟଙ୍କାର ପ୍ରକଳ୍ପଟି ଏବଂ 36 ମିଟର ସ୍ପାନ୍। ଗୋଟେ 36 ମିଟର ସ୍ପାନ୍ ଯଦି ମାନେ ତଳକୁ ଗଳି ପଡ଼ୁଛି, ଦୁର୍ଭାଗ୍ୟବଶତଃ ତ କେହି ନଥିଲେ, ଯଦି ଥାଆନ୍ତେ ତାହେଲେ ସେ ପ୍ରାଣ ଯେଉଁ ଯାଇଥାନ୍ତା, ସିଏ କେତେ କୋଟି ଟଙ୍କାର ପ୍ରାଣ ଯାଇଥାନ୍ତା, ତାର ହିସାବ କିତାବ କିଏ କରିଥାନ୍ତା ବି। ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଅଞ୍ଚଳର ଦାବି ହେଉଛି ଆର ଗୋଟେ ଟେକ୍ନିକାଲ ଟିମ୍ ଗଠନ କରିକି ପ୍ରପର ଇନଭେଷ୍ଟିଗେସନ୍ କରି ଦୋଷୀକୁ ଦଣ୍ଡ ଦେବା ଏବଂ ନିମ୍ନମାନର କାମକୁ ନ ପ୍ରଶ୍ରୟ ଦେଇକି ସରକାରୀ ଅଧିକାରୀମାନେ ଯେଉଁ ପିସି ପଛରେ ଦୌଡ଼ୁଛନ୍ତି, ପିସି ପଛରେ ନ ଦୌଡ଼ିକି କାମଟା ଠିକ୍ ଢଙ୍ଗରେ ହେବା ପାଇଁ ମୋର ବ୍ୟକ୍ତିଗତ ମତ। କିଏ କହିବ ଏ କଥା? ଆର ପ୍ରମାଣପତ୍ର କିଏ ଦେବେ? ପ୍ରମାଣପତ୍ର ସେଇ ଟେକ୍ନିକାଲ ଟିମ୍ ଦେବେ। ଆମେ କ'ଣ ଦେଇପାରିବା ଆଜ୍ଞା? ନା ଆପଣମାନେ ବି ଦେଇପାରିବେ? ସେଟା ଭାଙ୍ଗିବ କି ନାହିଁ, ତାର ଯିଏ ଡିଜାଇନ୍ କରିଥିବ, ତାର ଯିଏ ମାନେ ସୁପରଭିଜନ କରୁଥିବେ, ସେଇମାନେ ପ୍ରମାଣପତ୍ର ଦେଇପାରିବେ ସେ ତା ଅଘଟଣ ଘଟିବ କି ନ ଘଟିବ।
ନା, ନନ୍ଦ କୁମାର ଜେନା। କାମ ହେଉଥିଲା, ଆମେ ଏଇଠି ସବୁବେଳେ ଦେଖୁ। ଆଉ କାଲି ଆ ଉପରେ ରଖିଥିଲେ, ଆଜି ବି ସକାଳେ ଆମେ ଆସି ଦେଖିଛୁ, ଠିକ୍ ଥିଲା। ଏବେ ତ ଭୁଶୁଡ଼ି ପଡ଼ିଛି। 8-10 ଘଣ୍ଟା ଭିତରେ ପୋଲ ଭୁଶୁଡ଼ି ପଡ଼ିଛି, ଥୁଆ ହେଇଥିଲା। ଏବେ କେହି ତ ନଥିଲେ, ଭୁଶୁଡ଼ିଲା ବେଳେ ସବୁ କେହି ନଥିଲେ ଏଠି। ଆଉ ସକାଳେ ବି ଆମେ ଆସି ଏଠି ବୁଲି ଦେଖୁଥିଲୁ ବି, ଠିକ୍ ଥିଲା ଏଠି। ଆଉ ଏ ନିମ୍ନମାନର କାମ ହେଉଛି, କେହି ନାହିଁ, ଉଚ୍ଚ ଅଧିକାରୀ କେହି ଆସି ଦେଖୁନାହାନ୍ତି, ଇଏ କରୁନାହାନ୍ତି। ଆଉ ଏଇଠି R&B କେମିତି କେହି ଆସି ଦେଖୁନାହାନ୍ତି, ସେଥିପାଇଁ ସେ ଭୁଶୁଡ଼ି ପଡ଼ିଲା ଆଉ।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।